ଆରାଧନା କଲୁ ଏବଂ ସୁନ୍ଦର ଗୀତ ସବୁ ଶୁଣିଲୁ, ପ୍ରଭୁଙ୍କର ମହିମା କଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସଦାସୀମାନେ, ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଆମେ ଶୁଣୁଥିବା। ବେଶୀ ଖରା ଟିକେ ଗୁଳିଗୁଳି ହେଉଛି, ତେଣୁ ଅଳ୍ପ ସମୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ସାରିବା। କେତେକ ଭାଇ ଭଉଣୀମାନଙ୍କୁ ଦେଖୁଛି, ମୋତେ ବହୁତ ଖୁସି ଲାଗିଲା। ଆମମାନଙ୍କର ଶିବା ଭାଇ, ତାଙ୍କ ପରିବାର ଭାଇ ଅଲରେଡ଼ି କହିଲେ, ଉଦ୍ଧବ ଆଜ୍ଞା, ରମିଲା, they are here, I'm so glad. ଏବଂ ଅନେକ ଭାଇ ଭଉଣୀମାନେ ଅଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏବଂ ନୂତନ ଭାବରେ ବିବାହ କରିଥିବା ମନିକା ନୋହ ଭାଇ ଅଛନ୍ତି। ସୋ, ଏବଂ ପୂର୍ବୀ ଝିଅ, ତମେ ନୂତନ ଭାବରେ ଗୋଟେ ପାହାଚ ଚଢ଼ିଛ, ତମେ ବି ଆସିଲ, ଧନ୍ୟବାଦ। ସିଂ ଫ୍ୟାମିଲିକୁ ଆଜି ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି। ରାଜୁ ଭାଇ ଏବଂ ପ୍ରକାଶ ଆଙ୍କଲକୁ ଆମେ ଅନେକ ଦିନ ପରେ ଦେଖିଲୁ। मैं बहुत शुक्रिया अदा करता हूँ। Pastor Jibit is with us, so thank you so much. ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଅନୁଗ୍ରହ ପାଇଁ ମୁଁ ଧନ୍ୟବାଦ ଦେବି। ତେବେ ଈଶ୍ୱରଙ୍କ ବାକ୍ୟରୁ ଆମେ ଶୁଣିବା ଯେ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ମୋ ପାଇଁ କ'ଣ। परमेश्वर की उद्देश्य क्या है मेरे जीवन के लिए? What is the purpose of God for my life? ମୋ ଜୀବନ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ, ମୋତେ ଜାଣିବା ଦରକାର। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସୋ, ପରମେଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ମୋ ଜୀବନ ପାଇଁ? What is the purpose of God in my life? परमेश्वर की मकसद क्या है मेरे जीवन के लिए? ଯିଶାଇୟ 43ର 7, ଯୋଉଟା ଆଉ ଅଶୋକ ଆଜ୍ଞା ପଢ଼ିକି ଆରମ୍ଭ କଲେ, ସେ ଶାସ୍ତ୍ରାଂଶ ମୁଁ ତାଙ୍କୁ ଦେଇନାହିଁ, ସେ ହଠାତ୍ ପଢ଼ିଲେ, କିନ୍ତୁ ସେଇ ରେଫରେନ୍ସକୁ ନେଇକି ହିଁ ମୁଁ ବାକ୍ୟ କହିବା ପାଇଁ ଚାହୁଁଛି ଆଜି। କେହି ଜଣେ ଦୟାକରି ପଢ଼ି ଦିଅନ୍ତୁ ଆଉ ଥରେ।
ଆପା ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ।
ହାଲେଲୁୟା, ହାଲେଲୁୟା। ଯାହାଙ୍କୁ ଆମ୍ଭେ ଆପଣାର ଗୌରବାର୍ଥେ କ'ଣ କରିଅଛୁ? ନିର୍ମାଣ କରିଅଛୁ। ପରମେଶ୍ୱର ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ନିର୍ମାଣ କରିଛନ୍ତି। ମୁଁ ସୃଷ୍ଟି ଶବ୍ଦ ବ୍ୟବହାର କରିବି ନାହିଁ, ନିର୍ମାଣ ଶବ୍ଦ ବ୍ୟବହାର କରିବି। There are two words in the Bible. One is create, one is made. ପ୍ରଭୁ ଆମକୁ ତିଆରି କରିଛନ୍ତି, वो बनाया है। सृष्टि क्या होता है? जहाँ जो बोलने से होता है वो सृष्टि है। जो बोलने से, प्रभु के मुख से जो निकालता है वो हो जाता है, वो सृष्टि है। लेकिन परमेश्वर ने हमको बनाया है। हमको वो क्या किया है? वो रचना किया है। He has made us in His own image so that I can bring glory to His name. ତାଙ୍କର ମହିମା, ଗୌରବ, ପ୍ରଶଂସା କରିବା ପାଇଁ ସେ ଆମକୁ କ'ଣ କରିଛନ୍ତି ନା ବନେଇଛନ୍ତି, ନିର୍ମାଣ କରିଛନ୍ତି। ଜଣେ ମନୁଷ୍ୟ ଯଦି ପରମେଶ୍ୱରଙ୍କୁ ଜାଣୁନାହିଁ, ପରମେଶ୍ୱର ନାହାନ୍ତି ବୋଲି ଯେଉଁମାନେ କୁହନ୍ତି, ସେମାନେ ମୂର୍ଖ। ବାଇବେଲରେ ଲେଖାଯାଇଛି, "Fool says that there is no God." ମୂର୍ଖ ମନେ ମନେ କହେ, ଆପଣା ଆପଣା ମନେ ମନେ କହେ ଯେ ପରମେଶ୍ୱର ନାହାନ୍ତି। मूर्ख लोग बोलता है कि परमेश्वर नहीं है, मेरे को अपने अंदाज से ही जीवन जीना है। नहीं, there is a God. ଜଣେ ଈଶ୍ୱର ଅଛନ୍ତି ନିଶ୍ଚିତ ଭାବରେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତେ ପ୍ରକାଶ କରୁଛନ୍ତି ଯେ there is a God, there is a creator. ଗୀତ ସଂହିତା 19:1ରୁ 6 ପଦ ଯଦି ପଢିବେ ଯେ ଆକାଶ ମଣ୍ଡଳ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ଆକାଶ ମଣ୍ଡଳ କାହିଁକି କରିବ? କିଏ ଦରକାର ଅଛି? ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବ କାହିଁକି? Because God made them, God created them.
ସେମାନେ କ୍ରିଏସନ, ଆମମାନେ କିନ୍ତୁ ତିଆରି, ଆମେ ନିର୍ମିତ ହେଇଛୁ। ପରମେଶ୍ୱର ଆପଣା ସ୍ୱହସ୍ତରେ ମନୁଷ୍ୟକୁ ଗଢ଼ିଛନ୍ତି, ଏଇଟା ମନେ ରଖନ୍ତୁ। ସେଇଥିପାଇଁ ମନୁଷ୍ୟ ଟିକେ ସୃଷ୍ଟ ମଧ୍ୟରେ, ସୃଷ୍ଟ ବସ୍ତୁ ମଧ୍ୟରେ ଟିକେ ଅନ୍ୟତମ। ଆମେ ଅନ୍ୟତମ କାହିଁକି? ପରମେଶ୍ୱର ଆମକୁ ବନେଇଛନ୍ତି। ମୁଁ ପ୍ରଭୁଙ୍କର ଗୌରବ କରିବି, ଗାଇବି ଗୀତ। ସେ ଭଉଣୀ ଆସି ଗୀତ ଗାଇଲେ କାହିଁକି? ପ୍ରଭୁ ତାଙ୍କୁ ଗଢ଼ିଛନ୍ତି। କାହିଁକି ଘୁଷୁରୀ ଆସିକି ଗୀତ ଗାଉନି? ପଶୁ ଆସିକି ଗୀତ କାହିଁକି ଗାଉନି? God has made us in a unique way, in a special way. ସ୍ୱତନ୍ତ୍ର ଭାବରେ ମୋତେ ପୃଥକ କରିଛନ୍ତି ମୁଁ ତାଙ୍କର ମହିମା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଜାଣିବା ଆବଶ୍ୟକ ରହିଛି। ମୁଁ ସେ ବିଷୟରେ କହିବି ଯେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପ୍ରକୃତରେ ମୋ ପାଇଁ କ'ଣ। ଖାଲି ବୁଲୁଥିବି, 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 ଖାଉଥିବି, ପିଉଥିବି, ମଜା କରୁଥିବି, ସେମିତି ନୁହଁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, there is some purpose that God called you, God made you. ପରମେଶ୍ୱର ଉଦ୍ଦେଶ୍ୟ ରଖିକି ଆପଣଙ୍କୁ ବନେଇଛନ୍ତି। ସେ ଉଦ୍ଦେଶ୍ୟକୁ ଆମେ ଜାଣିବା ଦରକାର। ପ୍ରଥମ ବିଷୟ, ପରମେଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ? ଯେ ମୋତେ ପରମେଶ୍ୱରଙ୍କ ପ୍ରେମ କରିବାକୁ ପଡ଼ିବ। I have to love Him. First thing, ପ୍ରଥମ ବିଷୟ ହେଲା I should love God. ସବୁ ବିଷୟ ଠାରୁ ପରମେଶ୍ୱରଙ୍କୁ ପ୍ରାଧାନ୍ୟତା ଦେବି, ପରମେଶ୍ୱରଙ୍କୁ ମୁଁ ପ୍ରଥମ ସ୍ଥାନ ଦେବି, ପରମେଶ୍ୱରଙ୍କୁ ମୋ ଜୀବନରେ ମୋ ସ୍ୱାମୀ ଠାରୁ, ମୋ ସ୍ତ୍ରୀ ଠାରୁ, ମୋ ପିଲାମାନଙ୍କ ଠାରୁ, ମୋ ଟଙ୍କା ପଇସା ଠାରୁ, ମୋର ସୁନା ରୂପା ଠାରୁ, ମୋ ନିଜ ଜୀବନ ଠାରୁ ତାଙ୍କୁ ମୁଁ ପ୍ରଥମରେ ଶ୍ରେୟସ୍କର, ପ୍ରଥମ ପ୍ରେମ ତାଙ୍କୁ ମୋତେ ଦେବାକୁ ପଡ଼ିବ। ସେଇ କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି ପ୍ରକାଶିତ 2ର 4 ପଦରେ ଯେ ତୁମେ ତୁମର ଆଦ୍ୟ ପ୍ରେମକୁ ପାଶୋରି, you have left, you have forgotten your first love. You have left your first love. आप आपकी पहला प्यार खो दिए, खो दिए। ଆପଣ ଆପଣଙ୍କର ପ୍ରଥମ ପ୍ରେମଟା ପାଶୋରି ଯାଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଦାବି, ଯୀଶୁଖ୍ରୀଷ୍ଟଙ୍କର ଅଭିଯୋଗ ଯେ ଆପଣ ପାଶୋରି ଯାଇଛନ୍ତି। ମୁଁ ବୋଧେ ପାଶୋରି ଯାଇଛି। ଆମେ କୋଉଠି ନା କୋଉଠି ଆମଙ୍କର ଦୁର୍ବଳତା ଅଛି। ମୁଁ ଆପଣମାନଙ୍କୁ କହୁନାହିଁ, ମୁଁ ନିଜେ ନିଜକୁ କହୁଛି ଯେ ମୋର କୋଉଠି ଗୋଟେ ଦୁର୍ବଳତା ଅଛି। ମୁଁ ଆଗରୁ ଯେମିତି ପରମେଶ୍ୱରଙ୍କୁ ପ୍ରେମ କରୁଥିଲି, ତାଙ୍କ କାର୍ଯ୍ୟକୁ ପ୍ରେମ କରୁଥିଲି, ତାଙ୍କର ନାମକୁ ସବୁବେଳେ ଉଚ୍ଚରେ ସ୍ଥାପନ କରୁଥିଲି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀକୁ ପ୍ରାଧାନ୍ୟତା ଦେଉଥିଲି, ବାଇବେଲ ଷ୍ଟଡିକୁ ପ୍ରାଧାନ୍ୟତା ଦେଉଥିଲି, ଆଜିକାଲି ଟିକେ କମିଯାଇଛି। ମୁଁ ମୋର ଆଦ୍ୟ ପ୍ରେମକୁ ମତେ ସ୍ମରଣ କରିବା ଦରକାର। ଆଦ୍ୟ ପ୍ରେମକୁ ସ୍ମରଣ କରି ତୁମର ପତନ କୋଉଠି ହେଇଛି, ତୁମେ ପ୍ରତ୍ୟାବର୍ତ୍ତନ କର। Repent, repent, repeat and return. Repent, ଆମେ ମନ ପରିବର୍ତ୍ତନ କରିବା ଦରକାର। ରିପିଟ୍, ଆମେ ଆଉ ଥରେ ଯାହା କରୁଥିଲୁ ସେଇଟା କରିବା। ଯେମିତି ପ୍ରେମ ପରମେଶ୍ୱରଙ୍କ ନିମନ୍ତେ ଆମେ ପ୍ରକାଶ କରୁଥିଲୁ, ସେମିତି ପ୍ରେମ ପ୍ରକାଶ କରିବା। Repeat and return to God. That's what the Revelation says. प्रकाशित वाक्य में वही लिखा गया है, repent, repeat and return unto your God, your creator, your master. ଆପଣଙ୍କର ଈଶ୍ୱରଙ୍କ ନିକଟକୁ ଆପଣ ଫେରି ଆସନ୍ତୁ। କୋଉଠି ମୋର କମତି ରହିଲା, ମୋର ହାଣ୍ଡିରେ କୋଉଠି କଣା ଅଛି, ମତେ ଜାଣିବାକୁ ପଡିବ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଣି କେତେ ଢାଳିଲେ ମଧ୍ୟ ପାଣି ପୂର୍ଣ୍ଣ ହେଇକି ରହୁନାହିଁ। କୋଉଠି ନା କୋଉଠି ଗୋଟେ କଣା ରହିଛି, ପାଣି ଧୀରେ ଧୀରେ ଗଳିକି ବାହାରି ଯାଉଛି। ଆଉ ପ୍ରେମର ସେ ପୂର୍ଣ୍ଣତା ମୋ ଜୀବନରେ ପ୍ରକାଶିତ ହେଉନାହିଁ। ପ୍ରେମ ଉଛୁଳି ଉଠୁନାହିଁ। ପ୍ରେମର ପାତ୍ରରୁ ପ୍ରେମ ଉଛୁଳି ଉଠିବା ଦରକାର, କିନ୍ତୁ ଉଛୁଳୁ ନାହିଁ। ପ୍ରେମ ଉଛୁଳିଲେ ଯାଇକି ମୁଁ ପରମେଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରିପାରିବି, ପରମେଶ୍ୱରଙ୍କ ନିମନ୍ତେ ଜଳି ପାରିବି, ପରମେଶ୍ୱରଙ୍କ ନିମନ୍ତେ ଫଳି ପାରିବି, ପରମେଶ୍ୱରଙ୍କ ନିମନ୍ତେ ଜୀବନ ଯାପନ କାଟି ପାରିବି, ଯଦି ପ୍ରେମର ପୂର୍ଣ୍ଣତା ଅଛି। ପରମେଶ୍ୱରଙ୍କୁ ପ୍ରେମ କରିବା, ପ୍ରେମ ତାକୁ ପ୍ରଥମ ସ୍ଥାନ ଆମେ ଦେବା। ପରିବାର ଅଛନ୍ତି, ସେବା କାର୍ଯ୍ୟ ରହିଛି, ସବୁ ରହିଛି, but God needs a special place in Heart. ଆମଙ୍କର ଅନ୍ତରରେ, हमारे हृदय में परमेश्वर के लिए एक स्वतंत्र स्थान रहना चाहिए। ପରମେଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର ଜାଗା ବନେଇବାକୁ ପଡ଼ିବ। ସବୁ ପାଇଁ ଜାଗା ଅଛି, ପରମେଶ୍ୱରଙ୍କ ପାଇଁ ଜାଗା ବନେଇବାକୁ। ଶାଢ଼ୀ ପାଇଁ ଜାଗା ଅଛି, ଭୋଜି ଭାତ ପାଇଁ ଜାଗା ଅଛି, ବିବାହ ପାଇଁ ଜାଗା ଅଛି, ସୁନା ରୂପା ପାଇଁ ଜାଗା ଅଛି, ନାଚିବା ପାଇଁ ସମୟ ଅଛି, ସବୁ ପାଇଁ ଅଛି, କିନ୍ତୁ ପରମେଶ୍ୱରଙ୍କ ପାଇଁ ବେଳେ ବେଳେ ଜାଗା ରହୁନି ଆମକୁ। ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଆମେ ପଛଘୁଞ୍ଚା ହେଉଛୁ। ତୁମେ ତମର ଆଦ୍ୟ ପ୍ରେମକୁ ପାଶୋରି ଯାଇଛ। आप आपके आद्य प्रेम को भूल चुके हो। वही परमेश्वर ने हमको स्मरण दे रहा है। He is telling us, he is ଆମମାନଙ୍କୁ ସେ ମନେ ପକେଇ ଦଉଛନ୍ତି ଯେ ଆମେ ଆମମାନଙ୍କର ଆଦ୍ୟ ପ୍ରେମକୁ ପାଶୋରି ଯାଇଛୁ। ଈଶ୍ୱରଙ୍କ ପ୍ରେମ କରିବା ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଜାଗାରେ ଯଦି ଆଉ କୋଉ ବିଷୟ ଆସିଲା, ତେବେ ସେଇଟା ପ୍ରକୃତ ପ୍ରେମ ହୋଇପାରିବ ନାହିଁ। ପରମେଶ୍ୱରଙ୍କ ବ୍ୟତୀତ ମୋର ପୁଅ ଆସିବ ମୋ ସାମ୍ନାକୁ, ମୋ ଝିଅ ଆସିବ, ମୋର ବିବାହ ଆସିବ, ମୋର ସୁନା ରୂପା ଆସିବ, ମୋର ଡ୍ରେସ ପୋଷାକ ଆସିବ, ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ। ଭାଇ ଭଉଣୀମାନେ, first place should be given to Jesus, given to God. ସର୍ବପ୍ରଥମେ ଈଶ୍ୱରଙ୍କ ରାଜ୍ୟ, ଧାର୍ମିକତା ଅନ୍ୱେଷଣ କର, ତାପରେ ସବୁ ବିଷୟ ଗୁଡ଼ିକ କୁହାଯାଇଛି। ଭାଇ, ପ୍ରଥମ ଈଶ୍ୱର, ପରମେଶ୍ୱରଙ୍କ ପ୍ରଥମ ସ୍ଥାନ ଦିଅନ୍ତୁ। ସକାଳୁ ଉଠିକି ପ୍ରାର୍ଥନା କଲେ କି ନାହିଁ? ଆଜି ସକାଳୁ ଉଠି ପଦେ ହେଲେ ପ୍ରାର୍ଥନା କଲେ କି ନାହିଁ? ମୁଁ ଅଧଘଣ୍ଟା ପ୍ରାର୍ଥନା ବିଷୟରେ କହୁନି ଆପଣମାନଙ୍କୁ। 15 ମିନିଟ ବସି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ। ଶେଯରେ ଉଠିକି ଟିକେ ହେଲେ ପ୍ରଭୁ ଧନ୍ୟବାଦ, ମୁଁ ଆଜି ଜୀବନରେ ଅଛି, ମୁଁ ଆଜି ଜୀବିତ ଅଛି ପ୍ରଭୁ। ଶୋଇବା ସମୟରେ ଟିକେ ମୃତ ପ୍ରାୟ ଆମେ ଶୋଉଛୁ, କେତେବେଳେ ପ୍ରାଣ ଉଡ଼ିଯିବ ଆମେ ଜାଣିନାହୁଁ। କିନ୍ତୁ ଯଦି ମୁଁ ସକାଳୁ ଉଠିଲି, if I saw the morning, that is the grace of God. ପରମେଶ୍ୱରଙ୍କର ଅନୁଗ୍ରହ ସେଇଟା ମୋ ପାଇଁ। ସକାଳୁ ଉଠିକି ପଦେ ହେଲେ ଅନ୍ତତଃ ଧନ୍ୟବାଦ ଦେବା, ପଦେ ପ୍ରାର୍ଥନା କରିବା। ଚା ଟିକେ 5 ମିନିଟ ପରେ, ଚା କି ଜଳଖିଆ ଇଡଲି ବିଷୟରେ ପରେ ଭାବିବେ ଟିକେ। ପ୍ରଥମେ ଟିକେ ପଦେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ଆପଣଙ୍କୁ 10 ମିନିଟ କରିବା ପାଇଁ କହୁନାହିଁ, 15 ମିନିଟ କରିବା ପାଇଁ କହୁନାହିଁ, ଅନ୍ତତଃ ଟିକେ ବସିକି ପ୍ରଭୁ ଧନ୍ୟବାଦ। ଚା ମନେ ପଡ଼ି ଯାଉଥିଲେ ମଧ୍ୟ ଟିକେ ପ୍ରଭୁଙ୍କୁ, ପ୍ରଭୁ ଧନ୍ୟବାଦ, ମୁଁ ଏଇ ଦିନ ଦେଖିପାରିଲି, ଏଇଟା ତୁମର ଅନୁଗ୍ରହ। ମୁଁ ଯଦି ଜୀବନରେ ବଞ୍ଚିଛି, ତୁମର କରୁଣା ପ୍ରଭୁ। ଧନ୍ୟ ଯୀଶୁ, ଆଜିର ଦିନରେ ତୁମେ ଅନୁଗ୍ରହ କର, ତୁମ ବିନା ମୁଁ କିଛି କରିପାରିବି ନାହିଁ। ଅଳ୍ପ 2 ମିନିଟ, 1 ମିନିଟ ପ୍ରଭୁଙ୍କୁ ଦିଅନ୍ତୁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ଯେତେବେଳେ ଈଶ୍ୱରଙ୍କ ସ୍ଥାନରେ ଆଉ ଅନ୍ୟ ସ୍ଥାନକୁ, ଅନ୍ୟ ବିଷୟକୁ ଆମେ ରଖିବା, ସେତେବେଳେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତି ନାହିଁ। ମଚ୍ଛରକୁ ଡରି ଯାଉଛି। ମତେ ବାଇବେଲ ଷ୍ଟଡି ଦେଲେ ମାଛି କାମୁଡ଼ି ଦେବ ମତେ, କ'ଣ ନା ଧୂଳି ଲାଗିଯିବ ମତେ। ମୁଁ ଗଲେ ବାଇବେଲ ଷ୍ଟଡି। ପିଲାକୁ କ'ଣ କରିବ? ମାଛି କାମୁଡ଼ି ଦେବ, ପିଲା ଅସୁସ୍ଥ ହେଇଯିବ। ପିଲାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ପ୍ରଭୁଙ୍କୁ ଗୁରୁତ୍ୱ ଦିଅନ୍ତୁ। Come and glorify the name of God. Don't show all the excuses. ପ୍ରଭୁ ସବୁ excuses ସବୁବେଳେ ଦେଖିବା ପାଇଁ ଚାହୁଁନାହାନ୍ତି। Your heart is very important. ଆପଣ ହୃଦୟ ହେଉଛି ଇମ୍ପୋର୍ଟାଣ୍ଟ। ମଣ୍ଡଳୀ ଇମ୍ପୋର୍ଟାଣ୍ଟ। ପ୍ରଭୁ ଚାହୁଁଛନ୍ତି ମଣ୍ଡଳୀ ଆବଶ୍ୟକ, ରାନ୍ଧିବାଟା ଠିକ ଅଛି, ଆଉ ଅନ୍ୟାନ୍ୟ ବିଷୟ ଠିକ ଅଛି। ପ୍ରଭୁ ବି ଚାହୁଁଛନ୍ତି ଯେ ମୋର ପିଲାମାନେ ମତେ ଗୌରବ ପ୍ରଦାନ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଆମେ ଆଦ୍ୟ ପ୍ରେମକୁ ପାଶୋରି ଯାଇଥିବା, ପାଶୋରି ଯାଇଛୁ ଥିବା ବୋଲେ ଆମେ ଆଗେ, ଶିବା ଭାଇ କହୁଛନ୍ତି ଆମେ ଆଗେ ଲୁକେଇ। ଧନ୍ୟବାଦ ଶିବା। ଆମେ ସମସ୍ତେ ପ୍ରଭୁଙ୍କୁ ପାଶୋରି ଯାଇଛୁ। ଶିବା, ମୁଁ, ଆମେ ସମସ୍ତେ। ଗଡ୍ ସେସ୍ ଆମେ ରିମେମ୍ବର କରିବା, ଆମେ ମନେ ପକେଇବା। ଦ୍ୱିତୀୟ ବିବରଣୀ 6ର 5 ପଦରେ କୁହାଯାଇଛି ଯେ ତୁମ୍ଭେ ଆପଣା ଈଶ୍ୱରଙ୍କୁ ମନ, ପ୍ରାଣ, ଆତ୍ମା ଦେଇକି କ'ଣ କର? ପ୍ରେମ କର। ହାଲେଲୁୟା, ହାଲେଲୁୟା। ଏବଂ ଜଣେ ରାଜା ଥିଲେ, ସେ ମନ, ପ୍ରାଣ, ଆତ୍ମା ଦେଇକି ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ। ଯଦି ଆପଣମାନେ ଦେଖିବେ ଭାଇ ଭଉଣୀମାନେ, ଯେ ଜଣେ ରାଜା ଥିଲେ, ସେ ଦ୍ୱିତୀୟ ରାଜାବଳୀ ତାର 23ର 25 ପଦ ଜଣେ ପଢନ୍ତୁ। ଯୋଶୀୟ ରାଜା, ଶୀଘ୍ର ପଢନ୍ତୁ, ଅଳ୍ପ ସମୟରେ ହିଁ ସାରିବେ।
ଆଉ ତାଙ୍କ ପରି ଯେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ଦ୍ୱାରା ମୋଶାଙ୍କର ସକଳ ବ୍ୟବସ୍ଥା ଅନୁସାରେ ସଦାପ୍ରଭୁଙ୍କ ପ୍ରତି ଫେରିଲେ, ଏପରି କୌଣସି ରାଜା ତାଙ୍କର ପୂର୍ବେ ନଥିଲେ, କିଅବା ତାଙ୍କ ପରି କେହି ତାଙ୍କ ଉତ୍ତାରେ ଉଦିତ ହୋଇ ନଥିଲେ।
Hallelujah, hallelujah. ଏଠାରେ ଜଣେ ରାଜାଙ୍କ ବିଷୟରେ କୁହାଯାଉଛି, ସେ ମନ, ପ୍ରାଣ, ଆତ୍ମା ଦେଇକି ପରମେଶ୍ୱର ଯେଉଁ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦାନ କରିଥିଲେ, ସେ ସମସ୍ତ ବିଷୟ କଲେ। ସେ ରାଜା ଆଉ ଯୋଶୀୟ ରାଜା ବୋଲି ମୁଁ ବିଶ୍ୱାସ କରୁଛି। ଯୋଶୀୟ ନାମକ ଜଣେ ରାଜା, ସେ ପରମେଶ୍ୱରଙ୍କ ଭୟ କରୁଥିଲେ, ଜଣେ ଧାର୍ମିକ ରାଜା ଥିଲେ। ତାଙ୍କ ସାକ୍ଷ୍ୟଟା ବାଇବେଲରେ ଉଲ୍ଲେଖ କରାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର, ପ୍ରକୃତ ହୃଦୟରେ ତାଙ୍କର ଗୌରବ ଦେବା ଦରକାର। ଆମେ ସବୁବେଳେ ତାଙ୍କୁ ପ୍ରାଧାନ୍ୟତା ଦେବା, ସବୁ ବିଷୟରେ ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେବା, ସେତେବେଳେ ସେ ମହିମାନ୍ବିତ ହେବେ। ମାଥ୍ୟୁ ତାର 22ର 37 ପଦରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ତୁମ୍ଭେ କଣ ବୋଲି କୁହାଯାଇଛି, ପଢି ଦିଅନ୍ତୁ।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ
ସମସ୍ତ ମନ ଦେଇ ପ୍ରଭୁ
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତୁମ୍ଭେ ଆପଣା ସମସ୍ତ ମନ, ଆତ୍ମା, ପ୍ରାଣ ଦେଇ କଣ କର? ଈଶ୍ୱରଙ୍କୁ ପ୍ରେମ କର। ଏଇଟା ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ। ପରମେଶ୍ୱର ଯୋଉ ମୋଶାଙ୍କୁ କହିଥିଲେ ଦ୍ୱିତୀୟ ବିବରଣୀରେ, ସେଟା ପୁରାତନ ନିୟମରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେଇ ବାକ୍ୟକୁ ଆଉ ଥରେ ଦୋହରାଉଛନ୍ତି ଯେ ତୁମ୍ଭେ ଆପଣା ମନ, ପ୍ରାଣ, ଆତ୍ମା ଦେଇ ତୁମ ଈଶ୍ୱରଙ୍କୁ ପ୍ରେମ କରିବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ପ୍ରେମ କରିବା, ପରମେଶ୍ୱରଙ୍କ ଅନ୍ତରର ସହିତ ପ୍ରେମ କରିବା, ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରିବା। ଯଦି ମନ, ପ୍ରାଣ, ଆତ୍ମା ଦେଇ ପରମେଶ୍ୱରଙ୍କୁ ପ୍ରେମ କରିବା, ବଳକା ବିଷୟ ସବୁ କଣ ହବ ନା ଧୀରେ ଧୀରେ ପଛକୁ ବାହାରିଯିବ। ବଳକା ବିଷୟ ସବୁ ଅଟୋମେଟିକଲି କଣ ହେଇଯିବ ନା ଉଭେଇଯିବ। ପରମେଶ୍ୱର ଆମଙ୍କ ସମ୍ମୁଖରେ ରହିବେ। ପରମେଶ୍ୱରଙ୍କୁ ପ୍ରେମ କରିବା, ପରମେଶ୍ୱରଙ୍କୁ ପ୍ରେମ କରିବା ଲୋକମାନଙ୍କୁ ପରମେଶ୍ୱର କେବେ ଛାଡ଼ି ନାହାନ୍ତି, ଯୀଶୁ ଖ୍ରୀଷ୍ଟ କେବେ ଛାଡ଼ି ନାହାନ୍ତି, କେବେ ସେ ଛାଡ଼ିବେ ମଧ୍ୟ ନାହିଁ। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ତାଙ୍କୁ ପ୍ରେମ କରିବା ପ୍ରଥମ ବିଷୟ। ବିଶ୍ୱାସୀ ଭାଇ ଭଉଣୀମାନଙ୍କର ପ୍ରଥମ ଉଦ୍ଦେଶ୍ୟ, ପରମେଶ୍ୱର ଯାହା ଚାହୁଁଛନ୍ତି, ପରମେଶ୍ୱରଙ୍କୁ ଆମେ ପ୍ରେମ କରିବା। ଦ୍ୱିତୀୟ ବିଷୟ ହେଉଛି ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରିବା, ମହିମା ପ୍ରକାଶ କରିବା। ଏଇଟା ହେଉଛି ଦ୍ୱିତୀୟ ବିଷୟ। ଏଫିସୀୟ ତାର 1ର 5-6 ପଦ ଆମମାନଙ୍କର ହେମନ୍ତୀ ଭଉଣୀ ପଢିଥିଲେ। 11, 12, 14 ପଦରେ ମଧ୍ୟ ସେ କଥା କୁହାଯାଇଛି। ଏଫିସୀୟ 1ର 5, 6, 11, 12, 14, ପାଞ୍ଚଟା ପଦରେ ପରମେଶ୍ୱରଙ୍କର ମହିମା ପାଇଁ ବିଶ୍ୱାସୀମାନଙ୍କୁ କଣ କରାଯାଇଛି? ବିଶ୍ୱାସୀମାନଙ୍କୁ ଗଢ଼ାଯାଇଛି, ନିର୍ମାଣ କରାଯାଇଛି। ସେ କଥା ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। କେହି ଜଣେ ଗୋଟେ ଦିଟା ପଦ ପଢନ୍ତୁ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ସେ ଆମକୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। He predestined us before the foundation of the world.
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ।
ଏହା ତାହାଙ୍କର ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ। ଏତିକି ଯଥେଷ୍ଟ। ସେ ଆମକୁ ପୂର୍ବରୁ କାହିଁକି ମନୋନୀତ କଲେ? ପୂର୍ବରୁ କାହିଁକି ଆମମାନଙ୍କୁ ସେ ବାଛିଲେ? ଆମମାନଙ୍କୁ ନିରୂପଣ କଲେ କାହିଁକି ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ଲୋକ ହେବା? ତାହାଙ୍କର ଗୌରବର ପ୍ରଶଂସାର କାରଣ ନିମନ୍ତେ। ତାଙ୍କର ଗୌରବ ପ୍ରକାଶ କରିବା ହେଉଛି ମଣ୍ଡଳୀର ଉଦ୍ଦେଶ୍ୟ। ମଣ୍ଡଳୀ ଯଦି ପରମେଶ୍ୱରଙ୍କର ଗୌରବ ପ୍ରକାଶ କରିପାରୁନାହିଁ, ତେବେ ପରମେଶ୍ୱର ସେଥିରେ ସନ୍ତୁଷ୍ଟ ହେବେ ନାହିଁ। ପରମେଶ୍ୱରଙ୍କର ମହିମା ମଣ୍ଡଳୀ ଦ୍ୱାରା ମଣ୍ଡଳୀ କିଏ? ଆପଣ ଆଉ ମୁଁ ମଣ୍ଡଳୀ। ଏ ଗିର୍ଜା ଘର ମଣ୍ଡଳୀ ନୁହଁ। We are the church, the body of Christ, those are bought with the price of Christ's blood. ଖ୍ରୀଷ୍ଟଙ୍କ ରକ୍ତରେ ଯେଉଁମାନଙ୍କୁ କ୍ରୟ କରାଯାଇଛି, ଆମେ ମଣ୍ଡଳୀ। ଯଦି ମୁଁ ମୋ ଜୀବନ ଦ୍ୱାରା ପରମେଶ୍ୱରଙ୍କର ଗୌରବ ପ୍ରଶଂସା ପ୍ରକାଶ କରିପାରୁନାହିଁ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କେବେ ମହିମାନ୍ବିତ ହେବେ ନାହିଁ। ମୋତେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ବଛାଯାଇଛି। ମୋର ଆହ୍ୱାନ ହେଉଛି ଈଶ୍ୱରଙ୍କୁ ଗୌରବ ଦେବା, ଈଶ୍ୱରଙ୍କୁ ମହିମା ଦେବା। ମୋର ଚାଲିଚଳନରେ, କଥାବାର୍ତ୍ତାରେ, ମୋର ଆଚରଣରେ, ମୋର ଚକ୍ଷୁ ମାଧ୍ୟମରେ, ଶରୀର ମାଧ୍ୟମରେ, ମୋର ସର୍ବାଙ୍ଗ ଶରୀର ଦ୍ୱାରା, ଏ ସମସ୍ତ ଜୀବନ ଦ୍ୱାରା ଈଶ୍ୱରଙ୍କୁ ଗୌରବ ମିଳିବା ଆବଶ୍ୟକ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଆପଣଙ୍କୁ ସମୀକ୍ଷା କରିବା। ପ୍ରଭୁ, ମୁଁ ମୋର ଜୀବନ ଦ୍ୱାରା ତୁମକୁ ଗୌରବ ଦେଇପାରୁଛି କି? ମୁଁ ମୋ ଜୀବନ ଦ୍ୱାରା ତୁମକୁ ପ୍ରଶଂସା ଦେଇପାରୁଛି କି? ଆମେ ନିଜ ନିଜକୁ ପ୍ରଶ୍ନ କରିବା ଏବଂ ପରମେଶ୍ୱରଙ୍କୁ ଆମେ କହିବା, ପ୍ରଭୁ, ମୋତେ ଦୟା କର, କ୍ଷମା କର, ଯେପରିକି ତୁମକୁ ଗୌରବ ଦେଲା ପରି ଜୀବନ ଯାପନ ମୁଁ କାଟିପାରିବି। ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମକୁ ଗଠନ କରାଯାଇଛି। ସେଇ କଥାଟା ମଧ୍ୟ ଲେଖାଯାଇଛି ବିଭିନ୍ନ ସ୍ଥାନରେ। ଦ୍ୱିତୀୟ ତେସଲନିକୀୟ 1ର 12 ପଦରେ ମଧ୍ୟ ଲେଖାଯାଇଛି ଏବଂ ଏଫିସୀୟ 3ର 21 ପଦରେ ସେ କଥା କୁହାଯାଇଛି। ଆମେ କେମିତି ପରମେଶ୍ୱରଙ୍କର ଗୌରବ କରିପାରିବା? How do we glorify God? ଦ୍ୱିତୀୟ ତେସଲନିକୀୟ 1ର 12 ପଦ, ଶୀଘ୍ର ଶୀଘ୍ର।
ତାହାହେଲେ ଆମ୍ଭମାନଙ୍କ ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଅନୁସାରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମ ତୁମ୍ଭମାନଙ୍କଠାରେ ଗୌରବାନ୍ୱିତ ହେବ, ଆଉ ତୁମ୍ଭେମାନେ ତାହାଙ୍କଠାରେ ଗୌରବାନ୍ୱିତ ହେବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ତୁମମାନଙ୍କ ଠାରେ ଗୌରବାନ୍ୱିତ ହେବ ଏବଂ ତୁମମାନଙ୍କୁ ମଧ୍ୟ ସେ ଗୌରବାନ୍ୱିତ କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଆମମାନଙ୍କର ଜୀବନ ଦ୍ୱାରା, ମାଣ୍ଡଳିକ ଜୀବନ ଦ୍ୱାରା, ପାରିବାରିକ ଜୀବନ ଦ୍ୱାରା, ବୈବାହିକ ଜୀବନ ଦ୍ୱାରା ହେବା ଦରକାର। ମୋର ଯୌବନ ଅବସ୍ଥାରେ ପରମେଶ୍ୱରଙ୍କୁ ମୋତେ ଗୌରବ ପ୍ରଦାନ କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରିବା ପାଇଁ ଆମକୁ କୁହାଯାଇଛି। What are the things that we should glorify God? କୋଉ କୋଉ ମାଧ୍ୟମରେ ପରମେଶ୍ୱରଙ୍କର ଆମେ ଗୌରବ କରିପାରିବା? ପରମେଶ୍ୱରଙ୍କୁ ମହିମା ପ୍ରଦାନ କରିବାର ତାରିକା କ'ଣ? Number 1, through our praise and prayer. ଆମେ ପ୍ରାର୍ଥନା ଏବଂ ପ୍ରଶଂସା କରିବା ଦ୍ୱାରା ତାଙ୍କର ଗୌରବ କରିପାରିବା। ଗୀତ ସଂହିତା 50ର 23 ପଦ କିଏ ଜଣେ ପଢ଼ନ୍ତୁ। ପ୍ରାର୍ଥନା ଦ୍ୱାରା, ପ୍ରଶଂସା କରିବା ଦ୍ୱାରା ଆମେ ତାଙ୍କର ଗୌରବ ବର୍ଣ୍ଣନା କରିପାରିବା। ଭାଇ ଭଉଣୀମାନେ, ଗୀତ ସଂହିତା 50ର 23 ପଦ, ଯୋହନ 14ର 13 ପଦରେ ମଧ୍ୟ ଲେଖାଯାଇଛି।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ,
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ,
ସେ ଆମ୍ଭକୁ ଗୌରବ ଦିଏ।
ସେ ଆମ୍ଭଙ୍କୁ ଗୌରବ ଦିଏ। ପରମେଶ୍ୱର କହୁଛନ୍ତି, ଯେଉଁ ଲୋକ ପ୍ରଶଂସା ରୂପ ବଳି ଉତ୍ସର୍ଗ କରେ, ସେ କାହାକୁ ଗୌରବ ଦିଏ? ପରମେଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ସେ ଗୌରବ ଦିଏ। He is glorifying the name of Christ through prayer and praises. ପ୍ରାର୍ଥନା, ଆରାଧନା, ପ୍ରାର୍ଥନା, ପ୍ରଶଂସା କରିବା ଦ୍ୱାରା। ଅନେକ ସମୟରେ ପ୍ରାର୍ଥନା ପ୍ରଶଂସା ହଉନି। ଆଜିକାଲି ଆଉ ଯୀଶୁଙ୍କର ଗୀତ ଲୋକଙ୍କର ମୁଖକୁ ଆସୁନି। ସକାଳୁ ଚିନ୍ତା ହେଇଯାଉଛନ୍ତି, ଆଜି କ'ଣ ଖାଇବୁ, କ'ଣ ପିଇବୁ, କେମିତି କରିବୁ, ସେଇଟା ଏକା ଆମ ମନକୁ ଆସୁଛି। ପରମେଶ୍ୱରଙ୍କର ମହିମା ଆଉ ହେଇପାରୁନାହିଁ। ଭାଇ ଭଉଣୀମାନେ, ଆପଣଙ୍କୁ ଯଦି ଚିନ୍ତା ରହିଛି, ଆପଣଙ୍କ ଜୀବନରେ ଯଦି କଷ୍ଟ ଦୁଃଖ ରହିଛି, କିଛି ଭୟ ରହିଛି, ଟିକେ ଧନ୍ୟବାଦ ଦେଇ ଦିଅନ୍ତୁ, ପ୍ରଶଂସାର ଗୀତ ଗୋଟେ ଗାଆନ୍ତୁ। ପ୍ରଭୁ ଆପଣଙ୍କୁ ବନ୍ଧନରୁ ମୁକ୍ତ କରିବେ, ସେ ଭୟରୁ ମୁକ୍ତ କରିବେ ଆପଣଙ୍କୁ। ବାଇବଲରେ ଲେଖାଯାଇଛି, ପ୍ରେରିତ 16 ଅଧ୍ୟାୟରେ ସେଇ ଘଟଣା ହେଇଥିଲା। ଯେତେବେଳେ ପାଉଲ ଶିଲା ଜେଲରେ ଅଛନ୍ତି, ସେମାନେ ଡରୁ ନାହାନ୍ତି। ମଧ୍ୟରାତ୍ରରେ ପରମେଶ୍ୱରଙ୍କର ସ୍ତବଗାନ କଲେ ବୋଲି ବାଇବେଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି। ପ୍ରେରିତ 16 ଅଧ୍ୟାୟରେ ବୋଧେ 25 ପଦ ଆଡ଼କୁ ଲେଖାଯାଇଛି, they glorified The name of Jesus Christ while they were in prison. They were beaten, they were chastised. ସେମାନଙ୍କୁ କୋରଡ଼ା ପ୍ରହାର କରାଯାଇଛି, ବାଜିଛି, ପିଠିରେ ଏତେ କୋରଡ଼ା ବାଜିଛି, ଆପଣ ପଡ଼ିବେ ମାନେ ସେ ବନ୍ଦୀ ରକ୍ଷକ ହିଁ ତାକୁ ଅଏଣ୍ଟମେଣ୍ଟ ଲଗେଇ ଦେବା ବିଷୟ ଲେଖାଯାଇଛି। ସେ ରାତ୍ରରେ ପରିତ୍ରାଣ ପାଇଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ରାତ୍ର ସମୟରେ ପରମେଶ୍ୱରଙ୍କ ସ୍ତବଗାନ କରୁଛନ୍ତି। ସେହି ସମୟରେ ବନ୍ଦୀମାନେ ଶୁଣୁଛନ୍ତି ଯେ ଏମାନେ କିଏ ଗୀତ ଗାଉଛନ୍ତି ରାତିରେ। ବନ୍ଦୀରେ ସମସ୍ତେ ଗୀତ ଗାଆନ୍ତି। In prison, no one sings. Sometimes we think, feel very sorry. ପ୍ରଭୁ, କେତେବେଳେ ମୁଁ ବାହାରିବି? ପ୍ରଭୁ, କେତେବେଳେ ମୋ ସ୍ତ୍ରୀର ମୁଖ ମୁଁ ଦେଖିବି? ମୋର ପିଲାର ମୁହଁ ଦେଖିବି ମୁଁ? ବନ୍ଦୀରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିଥିବେ। ଆମେ କେହି ବନ୍ଦୀରେ ନାହିଁ, ରହିନଥିବୁ, ଭୁଲ ବୁଝିବେ ନାହିଁ। ବନ୍ଦୀରେ ଯେଉଁମାନେ ଅଛନ୍ତି, ସେଟା ଆଶୀର୍ବାଦ, ଆପଣଙ୍କୁ ଗୋଟେ ଅନୁଭୂତି ପ୍ରଭୁ ଦେଇଛନ୍ତି। जो लोग जेल में जेल की अनुभूति है, अनुभव है, उसको मालूम है। ଥରେ ମୁଁ ଏ ଜେଲକୁ ଯାଇଥିଲି, ଆଉ ବିଭିନ୍ନ ଜେଲ, ଦୁଇ ତିନିଟା ଜେଲକୁ ମୁଁ ଯାଇଛି। ଏଠିକି ଯାଇଥିଲି ଆଉ ସୁସମାଚାର କରିବା ପାଇଁ ଗଲୁ। ପାଷ୍ଟର ଗଣେଶ ଆଜ୍ଞା ଆସିଥିଲେ ଏବଂ ଆଉ ଥରେ କେତେ ଥର ମୁଁ ଯାଇଛି। ତେବେ ଜଣେ ଚିହ୍ନା ଲୋକ ଆସିଲେ ମୋର ପାଖକୁ। ଚିହ୍ନା ଲୋକ, ସେ କେତେ ସଭାରେ ସେ ବସୁଥିଲେ, ଆସିଲେ, କାନ୍ଦି କାନ୍ଦି କହିଲେ, "ଆଜ୍ଞା, ମୋ ପକେଟରେ ଗୋଟେ ଡୁପ୍ଲିକେଟ ନୋଟ ବାହାରିଲା ଆଜ୍ଞା, ମୋତେ ଧରିଦେଲେ।" ମୁଁ କହିଲି, ଗୋଟେ ନକଲି ନୋଟ ବାହାରିଲା, ଧରିଦେଲେ। କଲରା ଲୋକ ତାଙ୍କେ, କୁଟା ସିଂ କୋର୍ଟରୁ ସେ ପଇସା ଆସିଥିଲା, ସେ ଧରିଥିଲେ। ନକଲି ନୋଟ ଧରିବାର ତମର କଣ ଆବଶ୍ୟକ ଥିଲା? ସରି, ମୁଁ ସେମିତି କହି ନାହିଁ, ପ୍ରାର୍ଥନା କଲି। ଜେଲରେ ଲୋକମାନେ ସବୁବେଳେ ମଜା ମଜଲିସ କରିକି ଆନନ୍ଦ କରିକି ରୁହନ୍ତି ନାହିଁ। ସେମାନଙ୍କୁ ଖାଇବା ପିଇବା ସବୁ ବିଷୟ ଦିଆଯାଏ, ତଥାପି ସେମାନେ ସବୁବେଳେ ବାହାରିବା ପାଇଁ ଇଚ୍ଛା କରନ୍ତି। ସବୁବେଳେ କେତେବେଳେ ମୁଁ ମୋର ପରିବାରକୁ ଦେଖିବି, ମୋର ପରିବାର ସହିତ ମୁଁ ସାକ୍ଷାତ କରିବି, ଏଇ ଆଶା, ଏଇ ତୃଷା, ଆକାଂକ୍ଷା ସବୁବେଳେ ଥାଏ ସେମାନଙ୍କର। ପ୍ରିୟ ଭାଇ ଭଉଣୀମାନେ, ପାଉଲ, ଶିଲା ଏମାନେ କିନ୍ତୁ ଆନନ୍ଦର ସହିତ ବିଭୋର ହେଇକି ଗୀତ ଗାନ କରୁଛନ୍ତି। ଏଇ ପ୍ରକାର ସମୟରେ ହଠାତ୍ ଗୋଟେ ବଡ଼ ଭୂମିକମ୍ପ ହେଲା ଏବଂ ଏ ପ୍ରକାର ଗୋଟେ ଆଶ୍ଚର୍ଯ୍ୟ ଘଟଣା ହେଲା ଯେ ଜେଲର ସମସ୍ତ ଦ୍ୱାର ସବୁ ଖୋଲିଗଲା, ସବୁ ବାହାରିକି ପଡ଼ିଗଲା, ଜଞ୍ଜିର ସବୁ ଛିଣ୍ଡିବାକୁ ଲାଗିଲା। ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବାକୁ ଶିଖିବା ଦରକାର। ଦୁଃଖରେ ରହିଲେ ଆମମାନଙ୍କୁ ଶୈତାନ ଆକ୍ରମଣ କରିବ। ମନେ ରଖନ୍ତୁ, ଗୋଟେ କଥା ରହିଛି ଯେ ଲୁଣ ଖାଏ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି ବୋଲି ଗୋଟେ କଥା ଅଛି। ବେଶୀ ଚିନ୍ତାରେ ରହିବେ ନାହିଁ। Don't feel sorry all the time because of the circumstances. ଆପଣଙ୍କ ପରିସ୍ଥିତି ସକାଶୁ ଭାଙ୍ଗି ପଡ଼ନ୍ତୁ। ପ୍ରଭୁ, ତୁମେ ଅଛ, ତୁମେ କରିବ, ମୁଁ ଜାଣିଛି। ତୁମେ ଯୋଗେଇବ ପ୍ରଭୁ, ତୁମେ ମତେ ଅନୁଗ୍ରହ କରିବ ପ୍ରଭୁ, ତୁମେ ମତେ ସୁସ୍ଥ କରିବ ପ୍ରଭୁ, ମୁଁ ଜାଣିଛି ତୁମେ ମୋର କର୍ତ୍ତା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଆନନ୍ଦ କରିବା, ପ୍ରଶଂସାର କଥା କହିବା ଦରକାର। ସବୁବେଳେ ଖାଲି ଆଜ୍ଞା ମୋର ମୁଣ୍ଡ ବଥା, ମୁଣ୍ଡ ବଥା, ମୁଣ୍ଡ ବଥା, ପେଟ ବଥା, ପାଦ ବଥା। ଆଉ ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି, ମୁଁ ଜୀବନରେ ବଞ୍ଚିଛି, ଆଜି ମଣ୍ଡଳୀକୁ ଆସିଲି। ପ୍ରଶଂସାର କଥା କୁହନ୍ତୁ। ପ୍ରଶଂସାର କଥା କହିବା ଦ୍ୱାରା, ସକାଳୁ ଉଠି ପ୍ରାର୍ଥନା କରିବା ଦ୍ୱାରା, ପ୍ରାର୍ଥନାର ଜୀବନ ବିତେଇବା ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି। ବୋଧେ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ, ସେଇଥିପାଇଁ ମାର୍କ 1ର 35 ପଦରେ ସକାଳୁ ଉଠିକି ପଳେଇଗଲେ ଯୀଶୁ ଖ୍ରୀଷ୍ଟ। He went to a solitary place, a place where no one was watching him. एक निर्जन स्थान में गए प्रभु यीशु। सुबह सुबह उठा, ବହୁତ ସକାଳୁ ଉଠି ପଡ଼ିଲେ ଯୀଶୁ। କିଏ କହିଲା ଯୀଶୁ ଖ୍ରୀଷ୍ଟ ସକାଳୁ ଉଠିବା ପାଇଁ? सुबह सुबह उठ के एक पहाड़ को जाके प्रार्थना करने के लिए कौन बोला उसको? प्रभु यीशु को। वो राजाओं का राजा है। ସେ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସେ ଦେବଗଣର ପରମେଶ୍ୱର, ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ। ସେ ଜାଣିଥିଲେ ଯେ ପ୍ରାର୍ଥନା ପ୍ରଶଂସା ଦ୍ୱାରା ହିଁ ପରମେଶ୍ୱର ମହିମାନ୍ବିତ ହୁଅନ୍ତି, ସ୍ୱର୍ଗସ୍ଥ ପିତା ମହିମାନ୍ବିତ ହେବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରାର୍ଥନା ପ୍ରଶଂସାକୁ କେବେ ଛାଡ଼ିବାନି। ଏକ, ଈଶ୍ୱରଙ୍କ ପ୍ରେମ କରିବା। ଈଶ୍ୱରଙ୍କ ପ୍ରେମ କରିବା ଦ୍ୱାରା ପ୍ରଭୁ ମହିମାନ୍ବିତ ହେବେ, ପ୍ରଭୁ ପ୍ରଶଂସିତ ହେବେ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ। ଦ୍ୱିତୀୟ ବିଷୟ, ପ୍ରାର୍ଥନା ପ୍ରଶଂସା ଦ୍ୱାରା ସେ ମହିମାନ୍ବିତ ହୁଅନ୍ତି। ଏବଂ ମାନେ ଏଇଟା ହଉଛି ପ୍ରଭୁଙ୍କର ମହିମାର ପ୍ରଥମ ନମ୍ବର କଥା ମୁଁ କହିବି। ଦ୍ୱିତୀୟ ବିଷୟ ହେଲା ଯେ ଫଳ ଫଳିବା ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି। ଆମେ ପ୍ରଚୁର ଫଳ ଫଳିବା, ପ୍ରଚୁର ଫଳ, ବେଶୀ ଫଳ ଫଳିଲେ ଯଥେଷ୍ଟ ନୁହଁ। ଯେଉଁ ଫଳ ଚିରସ୍ଥାୟୀ, ଏଇ ପ୍ରକାର ଚିରସ୍ଥାୟୀ ଫଳ ଫଳିବାକୁ ପଡ଼ିବ। Everlasting fruit is very important. ଆଜି ଫଳ ଫଳିବ, କାଲିକି ଖରାପ ହେଇଯିବ, କାଲିକି ନଷ୍ଟ ହେଇଯିବ। ସେମିତି ଫଳ ଫଳିବା ପାଇଁ ପରମେଶ୍ୱର ଚାହୁଁନାହାନ୍ତି। ପରମେଶ୍ୱର ଚାହୁଁଛନ୍ତି ଚିରସ୍ଥାୟୀ ଫଳ। ବାଇବଲରେ ଅଛି କି ନାହିଁ? If we bear much fruit, my Father will be glorified. ଏବଂ ଆଉ ଗୋଟେ ମଧ୍ୟ ପଦ ରହିଛି ଯେ ମୋତେ ଚିରସ୍ଥାୟୀ, I should bear fruit, the fruit which lasts forever. ଯେଉଁ ଫଳ ଚିରସ୍ଥାୟୀ, ଚିରସ୍ଥାୟୀ ଫଳ ଫଳିବା ପାଇଁ ମାନେ ଫଳ ଫଳିବା ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି। ଫଳ, ଆତ୍ମାଙ୍କର ଫଳ ତ ଏଫିସୀୟ 5 ଅଧ୍ୟାୟ 22-23ରେ ରହିଛି। ଆତ୍ମାଙ୍କର ଫଳ ଆମେ ଫଳିବାକୁ ପଡ଼ିବ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେମ ରୂପକ ଫଳ, ଆନନ୍ଦ ରୂପକ ଫଳ ଏବଂ ଦୀର୍ଘ ସହିଷ୍ଣୁତା ରୂପକ ଫଳ ଏବଂ ପରୋପକାରୀ ରୂପକ ଫଳ, ବିଭିନ୍ନ ଫଳ, ବିଭିନ୍ନ ଫଳ, ନଅ ପ୍ରକାର ଫଳ ସମ୍ପର୍କରେ ବାଇବଲରେ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଫଳ ଫଳିବାକୁ, ଏଇଠି ଆମ୍ବ କଥା କୁହାଯାଇନି, ପଣସ କଥା କୁହାଯାଇ ନାହିଁ, ତେନ୍ତୁଳି କଥା କୁହାଯାଇ ନାହିଁ। It's a fruit of the Holy Spirit. ପବିତ୍ର ଆତ୍ମାଙ୍କର ଫଳ। पवित्र आत्मा की फल फलने के लिए परमेश्वर चाहता है। मैं जब परमेश्वर के लिए फल फलूंगा, वो महिमान्वित होगा। ସେ ମହିମାନ୍ବିତ ହେବେ, ପ୍ରଶଂସିତ ହେବେ, ଗୌରବାନ୍ବିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଫଳ ଫଳିବା ପାଇଁ ଚେଷ୍ଟା କରିବା। ମୁଁ ହାତ ଯୋଡ଼ୁଛି ସମସ୍ତଙ୍କୁ, ଫଳ ଫଳିବା ଏଇଟା ମୋ ହୃଦୟର ଆମର ଅନୁରୋଧ। ଅନେକ ସମୟରେ ଫଳଟା ଦୁଶୁନାହିଁ, ଫଳ ଫଳୁନାହିଁ। ଫଳ ନ ଦୁଶିଲେ ଯୀଶୁ ଖ୍ରୀଷ୍ଟ ଦୁଃଖ କରନ୍ତି। ମାଥିଉ 21 ଅଧ୍ୟାୟରେ ଗୋଟେ ଡିମ୍ବୁରି ଗଛକୁ ଯୀଶୁ ଖ୍ରୀଷ୍ଟ ଗଲେ, ସେ ଫଳ ଖୋଜୁଛନ୍ତି, କିଛି ଗୋଟେ ଖାଇବି ବୋଲିକି ଗଲେ। ଗଛଟା ବହୁତ ପତ୍ରରେ ପରିପୂର୍ଣ୍ଣ ଅଛି, ଶାଗୁଆ ପତ୍ରରେ ପରିପୂର୍ଣ୍ଣ ଅଛି, ଝର୍ଜା ହେଇଛି, ଆମ ଭାଷାରେ ବହୁତ ବଡ଼ ଗଛ। ସେ ଖୋଜୁଛନ୍ତି, ଗୋଟେ ମଧ୍ୟ ଫଳ ନାହିଁ। ଶିଷ୍ୟମାନେ ଦେଖୁଥିଲେ। ସେଇ ସମୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଛକୁ କଣ କଲେ? ଅଭିଶାପ ଦେଲେ। ସେଇ କ୍ଷଣି ସେ ବୃକ୍ଷଟା ଶୁଖିଗଲା ଏବଂ ଶିଷ୍ୟମାନେ ଦେଖିକି ଆଚମ୍ବିତ ହେଲେ ବୋଲି ଲେଖାଯାଇଛି। ଫଳ ଫଳିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଯଦି ମଞ୍ଜି ପଡ଼ିଛି, ଗଛ ବାହାରିବାକୁ ପଡ଼ିବ, ଫଳ ମଧ୍ୟ ଆସିବାକୁ ପଡ଼ିବ। ବେଳେବେଳେ ନାଇଁ, ଫଳଟା ଆସିବ ନା ଆଜ୍ଞା ବୋଲି ଆମେ କହୁ। ଫଳ ଆସେ, ଆସିବ। ପ୍ରଭୁଙ୍କଠାରେ ସମର୍ପିତ ଜୀବନଯାପନ କାଟିଲେ ଫଳ ଫଳିପାରିବା ଆମେ। କୋଉଠି ସମସ୍ୟା ରହିଲା ନହେଲେ ଦେଖିବାକୁ, ନହେଲେ ସାର ପଡୁନି, କଣ ମିଳୁନି? ସାର ଅର୍ଥାତ୍ ବାକ୍ୟ ରୂପକ ସାର, ବାକ୍ୟ ରୂପକ ଜଳ ମିଳୁନାହିଁ, ଚେରକୁ ମାଡୁନାହିଁ, ତେଣୁ କଷି ଫଳ ମଧ୍ୟ ଫଳୁନାହିଁ। ଫଳ ଫଳିବା ପାଇଁ ଚିରସ୍ଥାୟୀ ଫଳ ଫଳନ୍ତୁ, ଚିରସ୍ଥାୟୀ ଫଳ ଫଳିବା ପ୍ରଭୁ ଚାହୁଁଛନ୍ତି। ଫଳ ଫଳିବା ଦ୍ୱାରା ଯୋହନ 15ର 8 ପଦ କିଏ ପଢି ଦିଅନ୍ତୁ।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ
ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା
ମୋହର ପିତା ମହିମାନ୍ବିତ ହେବେ।
ମହିମାନ୍ବିତ ହେବେ।
ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ତୃତୀୟ ନମ୍ବର ବିଷୟ, ପ୍ରଭୁଙ୍କୁ ମହିମା କେମିତି ଆମେ ଦେଇପାରିବା ଯେ ଆମେ ଦାନ ଦେବା ଦ୍ୱାରା ମଧ୍ୟ ପ୍ରଭୁ ମହିମାନ୍ବିତ ହୁଅନ୍ତି। ଦାନ, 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 ଦାନ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଅନେକ ଲୋକ, ଅନେକ ମଣ୍ଡଳୀ କୁହନ୍ତି, ଦାନ ଖାଲି ପୁରାତନ ନିୟମ ପାଇଁ। ନାଇଁ, ପୁରାତନ ନିୟମ ପାଇଁ ନୁହଁ। It is very clearly mentioned in the New Testament. ନୂତନ ନିୟମରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି ଯେ ଦାନ ମୋତେ ଦେବା, ଦଶମାଂଶ ମୋତେ ଦେବା ଦରକାର, ଦଶମାଂଶରୁ ଉର୍ଦ୍ଧ୍ୱ ମଧ୍ୟ ମୁଁ ଦେବି।
ଦ୍ୱିତୀୟ କରିନ୍ଥୀୟ 9ର 7 ପଦ ଅନୁସାରେ ମୋ ହୃଦୟରେ ଯାହା ମୁଁ ନିଷ୍ପତ୍ତି ନେଇଛି, what I have purposed in my heart, more than that I can give unto the Lord and to the ministry of God. ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ମୁଁ ଦେଇପାରିବି। ଦାନ ଦେବା ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି। ଫିଲିପିୟ 4ର 18 ପଦ ଏବଂ ଏବ୍ରୀ 13ର 16 ପଦ ଏ ଜଣ ଶୀଘ୍ର ପଢ଼ନ୍ତୁ। ଫିଲିପିୟ 4ର 18 ପଦ।
ମୁଁ ସବୁ ପାଇଅଛି।
ମୁଁ ସବୁ ପାଇଅଛି।
ପୁଣି ମୋହର ପ୍ରଚୁର ଅଛି।
ପୁଣି ମୋର ପ୍ରଚୁର ଅଛି।
ତୁମ୍ଭମାନଙ୍କର ପଠାଇଥିବା
ତୁମମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ
ଯେଉଁ ସବୁ ବିଷୟ ଏପାଫ୍ରଦିତଙ୍କ ପାଖରୁ ପାଇଅଛି,
ଏପାଫ୍ରଦିତଙ୍କ ପାଖରୁ ପାଇଅଛି,
ସେହି ସବୁ ମୋ ପାଇଁ ଯଥେଷ୍ଟ।
ସେଇ ସବୁ ମୋ ପାଇଁ ଯଥେଷ୍ଟ।
ସେହି ସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ଦ୍ରବ୍ୟ ଓ
ସେଇ ସବୁ ଈଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିଜନକ ସୁଗନ୍ଧି ଦ୍ରବ୍ୟ
ଓ ସୁଗ୍ରାହ୍ୟ ବଳି ସ୍ୱରୂପ।
ସୁଗ୍ରାହ୍ୟ ବଳି ସ୍ୱରୂପ। ହାଲେଲୁୟା। ମୋ ପାଖେ ସବୁ ଅଛି, କିନ୍ତୁ ପରମେଶ୍ୱରଙ୍କ ପାଇଁ ଆମେ ଦେବା ଦରକାର। 17-18 ପଦ ଲେଖାଯାଇଛି, ଯେପରିକି ଆମମାନଙ୍କର ଜମା ସ୍ୱର୍ଗରାଜ୍ୟରେ ଜମା କ'ଣ ହୁଏ? ପାକ ହୁଏ। ଜମା ଯେପରିକି ମେଚ୍ୟୁର ହୁଏ, ଆମମାନଙ୍କ ସେଭିଂ ଯଥେଷ୍ଟ ହୁଏ। ଏଇଥିପାଇଁ ବର୍ତ୍ତମାନ ପୃଥିବୀରେ ଆମେ ଦାନ ଦେବା ଦରକାର। ଯେତେବେଳେ ରାଜୁ ଆହୁରି ଆମମାନଙ୍କର ଭାନୁନାନୀ ଦାନ ମୁଣା ଆଣିଲେ ସେମାନେ, ମୁଁ ପର୍ସ ବାହାର କଲି। ମୋ ପାଖରେ କିଛି ଚିଲରା ପଇସା ନାହିଁ, 500 ଟଙ୍କା ଗୋଟେ ଅଛି। ପ୍ରଭୁ, ଦେବି ନା ଚିରିକି ଦେବି ଟିକେ? 500 ଟଙ୍କା ଦେବି, ପକେଇଦେବି। ପ୍ରଭୁ ଦେଖନ୍ତି, ପ୍ରଭୁ ଦେଖ, ପ୍ରଭୁ ଦେବେ। ମୁଁ ଏଇଟା ଆପଣଙ୍କୁ ନିଜର ଇଏ କଥା କହୁନାହିଁ, କିନ୍ତୁ ବେଳେ ବେଳେ ପରମେଶ୍ୱର ଆମକୁ ପରୀକ୍ଷା କରନ୍ତି। ପ୍ରଭୁ ଯୋଗେଇବେ। The Lord will provide me, I know. ଯାହା କିଛି ମୋ ପାଖରେ ଅଛି, ସବୁ ପ୍ରଭୁଙ୍କର ଦାନ। ପ୍ରଥମ ବଂଶାବଳୀ 29 ଅଧ୍ୟାୟରେ 9ରୁ 11 ପଦ ମଧ୍ୟ ଲେଖାଯାଇଛି, ଯାହା କିଛି ବର୍ତ୍ତମାନ ଆମମାନଙ୍କ ପାଖରେ ଅଛି, ସମସ୍ତ ପରମେଶ୍ୱରଙ୍କର ଅନୁଗ୍ରହ ଦାନ। ମୋର କିଛି ନୁହଁ, ପ୍ରଭୁ ମୋତେ ଦେଇଛନ୍ତି। ମୋତେ ପ୍ରଭୁକୁ ଦେବା ଦରକାର। ଦାନ ଦେବା ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି ଏବଂ ଆମ ହୃଦୟର ବିଶ୍ୱସ୍ତତା, ହୃଦୟର ପ୍ରେମ ଈଶ୍ୱରଙ୍କ ପ୍ରତି, ହୃଦୟର ବାଧ୍ୟତା, ଆମେ ଯେ ପ୍ରକୃତରେ ବାକ୍ୟର କର୍ମକାରୀ, ତା ପ୍ରକାଶିତ ହୁଏ। ଆମେ ଅନେକ ସମୟରେ କହିଦେଉ କିନ୍ତୁ କରୁନା। କହିଦେଉ କିନ୍ତୁ କର୍ମକର୍ତ୍ତା ହେବାକୁ ପଡ଼ିବ। କର୍ମକାରୀ, କେବଳ ଶ୍ରୋତା ମାତ୍ର ନ ହୋଇ କର୍ମକାରୀ କରିବାକୁ ପଡ଼ିବ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କୁ ଦେବା ଦାନ ଦଶମାଂଶ। ଦାନକୁ ଆମେ ପାଶୁରିବା ନାହିଁ। ଦାନ କରିବା ପାଇଁ, ପରମେଶ୍ୱରଙ୍କର ଗୌରବ ନିମନ୍ତେ ଦେବାକୁ ପାଶୁରିବା ନାହିଁ। ଏବ୍ରୀ 13ର 16 ପଦରେ ଲେଖାଯାଇଛି, ପଢ଼ିବା ଦରକାର ନାହିଁ। ଚତୁର୍ଥ ନମ୍ବର ବିଷୟ, ଆମେ କେମିତି ପରମେଶ୍ୱରଙ୍କର ଗୌରବ କରିବା ଯେ ଯେତେବେଳେ ଆମେ ବାକ୍ୟ ପ୍ରଚାର କରିବା ସେବା କାର୍ଯ୍ୟ ମାଧ୍ୟମରେ, ଆମମାନଙ୍କ ସେବା କାର୍ଯ୍ୟ ଦ୍ୱାରା, ଆମମାନଙ୍କ ବାକ୍ୟ ପ୍ରଚାର ଦ୍ୱାରା ଆମେ ପରମେଶ୍ୱରଙ୍କର ମହିମା କରିପାରିବା। ପ୍ରଥମ ପିତର 4ର 11 ପଦରେ ଲେଖାଯାଇଛି। ଶୀଘ୍ର ପଢ଼ନ୍ତୁ, ଆମେ ସାରିବା।
କେହି ଯଦି ପ୍ରଚାର କରେ,
କେହି ଯଦି ପ୍ରଚାର କରେ,
ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର
ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। ହାଲେଲୁୟା। ହଁ।
କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ।
କେହି ଯଦି ସେବା କରୁଛି, ତେବେ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ, ଈଶ୍ୱରଙ୍କ ଠାରୁ ଅଧିକାର ପାଇଲା ଲୋକ ପରି ସେବା କାର୍ଯ୍ୟ କରୁ। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ମୋର ଶକ୍ତି ତୁମକୁ ଦାନ କରୁଛି, ଯାଅ, go to the uttermost part of the world. ସମଗ୍ର ଜଗତକୁ ଯାଅ, ଜଗତର ପ୍ରାନ୍ତରକୁ ଯାଅ, ମୋର ନିମନ୍ତେ ସାକ୍ଷୀ ହୁଅ, ବାକ୍ୟ ପ୍ରଚାର କର। ଜଣେ ସେବା କରୁଛି, ଈଶ୍ୱରଙ୍କର ସେବକ ପରି ସେବା କରୁ। ଜଣେ ପ୍ରଚାର କରୁଛି, ଈଶ୍ୱରଙ୍କ ବାକ୍ୟ ପ୍ରଚାରକ ପରି ପ୍ରଚାର କରୁ। ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ପରମେଶ୍ୱର ମହିମାନ୍ବିତ ହୁଅନ୍ତି। 5 ନମ୍ବର ବିଷୟ ଯେ ଆମେ ଯେତେବେଳେ ପରସ୍ପରକୁ ପ୍ରେମ କରିବା, ସେତେବେଳେ ପ୍ରଭୁ ମହିମାନ୍ବିତ ହୁଅନ୍ତି।
ରୋମୀୟ ତାର 15ର 5-6 ପଦ ଲେଖାଯାଇଛି ଯେ ଥ୍ରୁ ଆର୍ ଲଭିଂ, ଆମମାନଙ୍କର ପ୍ରେମ ଏ ଜଗତ ଜାଣୁ ଯେ ଆମେ ଯୀଶୁଙ୍କର ଲୋକମାନେ। ଆମମାନଙ୍କର ପ୍ରେମ ଦେଖି ଜଗତ ଜାଣିବା ଦରକାର। ପରସ୍ପରକୁ ପ୍ରେମ କରିବା। ଟିକେ ରାଗ ଥିଲେ ମଧ୍ୟ, ଭାଇ ଭଉଣୀମାନେ, ତା ସହିତ ମୋର ଟିକେ ଦୁଶ୍ମନୀ ଥିଲେ ମଧ୍ୟ ମୋତେ ପ୍ରେମ କରିବାକୁ ପଡ଼ିବ, କାରଣ ପ୍ରେମ ମୋର ନିଜର ନୁହଁ। ପ୍ରେମ ମୋର ନୁହଁ, ପରମେଶ୍ୱରଙ୍କ ଠାରୁ ପ୍ରେମ ଆସିଛି। God is love. ପ୍ରଥମ ଯୋହନ 4 ଅଧ୍ୟାୟରେ ପ୍ରେମ ବିଷୟରେ କୁହାଯାଇଛି, ଈଶ୍ୱର ତ ପ୍ରେମ। ଯେ ପ୍ରେମ କରେ ନାହିଁ, ତାହାଙ୍କଠାରେ ଈଶ୍ୱରଙ୍କର ପ୍ରେମ ନାହିଁ। ଭାଇ ଭଉଣୀମାନେ, ପ୍ରେମ କରିବାରେ କେବେ ମଧ୍ୟ କାହାଠାରେ ଋଣୀ ହେବେନି। ରାଗ ଥିବ, ରାଗ ଥିବ, ହିଂସା ଥିବ, ଝଗଡ଼ା ଥିବ, ସବୁ ଥିବ, okay, but love is from God. ପ୍ରେମ ଈଶ୍ୱରଙ୍କ ଠାରୁ ଆସିଛି। ତେଣୁ ପ୍ରେମ କରିବାକୁ ଆପଣ କେବେ ମଧ୍ୟ ପଛେଇ ପାରିବେ ନାହିଁ। ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କ ଠାରୁ ଯୋଉ ପ୍ରେମ ପାଇଛନ୍ତି, ସେ ପ୍ରେମ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଉ ଅନୁରୋଧ କରୁଛି, ଆମେ ପରସ୍ପରକୁ ପ୍ରେମ କରିବାକୁ ଶିଖିବା। ରୋମୀୟ ତାର 15ର 5-6 ପଦରେ ପଢ଼ିଲ କି?
ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମେମାନେ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର।
Hallelujah, hallelujah. ଏକମନା ହେବା, ପରସ୍ପରକୁ ପ୍ରେମ କରିବା, ସେତେବେଳେ ଯାଇକି ପରମେଶ୍ୱରଙ୍କୁ ଆମେ ଗୌରବ ପ୍ରଦାନ କରିପାରିବା। ନହେଲେ ପରମେଶ୍ୱର ମହିମାନ୍ବିତ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ହେଇକି ବହୁତ ସମୟ ରହିବା, କିନ୍ତୁ ଆମେ ପରମେଶ୍ୱରଙ୍କୁ ମହିମା ଦେଇପାରିବା ନାହିଁ। ଯଦି ପରମେଶ୍ୱରଙ୍କର ଆତ୍ମାଙ୍କର ଫଳଟା ଫଳୁନାହିଁ, ଈଶ୍ୱର ମହିମାନ୍ବିତ ହେବେ ନାହିଁ। ମୁଁ ସାରିବା ପାଇଁ ଚାହୁଁଛି, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବଂ ଆମେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି। ରୋମୀୟ ତାର 4ର 20, through our believing of God's word. परमेश्वर के वाक्य को विश्वास करने से परमेश्वर महिमान्वित होता है, परमेश्वर प्रशंसित होता है। ଏ ଜଣେ ପଢ଼ି ଦିଅନ୍ତୁ।
ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣିବା ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ।
ଧନ୍ୟବାଦ। ପରମେଶ୍ୱର ଯେଉଁ ପ୍ରତିଜ୍ଞାର ବାକ୍ୟ ଦେଇଛନ୍ତି, ଯାହା ସେ କହିଛନ୍ତି ତାହା କରିବେ। ପରମେଶ୍ୱରର ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି, ଆଉ ପ୍ରଭୁ କହିଛନ୍ତି, ସେ କରିବେ। ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, କରିବେ କି ନାହିଁ, ହେବ କି ନାହିଁ ନୁହଁ, ପରମେଶ୍ୱରଙ୍କ ବାକ୍ୟରେ ଆମେ ସ୍ପଷ୍ଟ ଭାବରେ ବିଶ୍ୱାସ କରିବା। ପ୍ରଭୁ ଆମକୁ ପ୍ରତିଜ୍ଞା କରିଛନ୍ତି, ସେ କରିବେ, ନିଶ୍ଚିତ ଭାବରେ କରିବେ। ସେ ବିଷୟରେ ମଧ୍ୟ ବିଶ୍ୱାସ କରିବା ଦ୍ୱାରା ମୁଁ ପ୍ରଭୁଙ୍କୁ ମହିମା ଦେଇପାରିବି। ଏବଂ ପରବର୍ତ୍ତୀ ପଦ ହେଲା ଯେ ଥ୍ରୁ ଆର୍ ସଫରିଂ, ଆମେ ଦୁଃଖ ଭୋଗ କରିବା ଦ୍ୱାରା, କ୍ଲେଶ ଦେଇକି ଯିବା ଦ୍ୱାରା, ସମସ୍ୟା, ଦୁଃଖ, କଷ୍ଟ ଦରକାର ସ୍ଥଳେ ଆସିବ, ମନେ ରଖନ୍ତୁ। ସବୁବେଳେ ଆନନ୍ଦ, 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 ମଜା ମଜଲିସ ରହିବ। ଖ୍ରୀଷ୍ଟିଆନ ହେଲେ ବହୁତ ଖୁସି ଲାଗେ, ଶାନ୍ତି ଲାଗେ, ମଜା ମଜଲିସ ଲାଗେ, ନୁହଁ। ଦରକାର ପଡ଼ିଲେ ସମସ୍ୟା ବି ଆସିବ, କ୍ଲେଶ ଆସିବ, ତାଡ଼ନା ମଧ୍ୟ ଆସିବ, ଦୁଃଖ ଆସିପାରେ। ପ୍ରିୟ ଭାଇ ଭଉଣୀମାନେ, ମୋତେ ସେ ଦୁଃଖକୁ ବରଣ କରିବା ଦରକାର, ସେ କ୍ଲେଶକୁ ଗ୍ରହଣ କରିବା ଦରକାର, ତାଡ଼ନାକୁ ଗ୍ରହଣ କରିବା ଦରକାର। ପ୍ରଭୁ, ତୁମ ବାକ୍ୟ କହ। ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି ମାଥିଉ 5 ଅଧ୍ୟାୟ 10ରୁ 12ରେ, ଯେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ କ୍ଲେଶ ଭୋଗ କରୁଛି, ଦୁଃଖ ଦେଇକି ଯାଉଛି, ତେବେ ମୁଁ ଧନ୍ୟ। ପ୍ରଭୁ ମୋତେ ପ୍ରଶଂସା କରୁଛନ୍ତି, ମୋତେ ଗ୍ରହଣ କରିବା ଦରକାର। ସବୁବେଳେ ତାଡ଼ନାରୁ ଖସିବା ପାଇଁ ହିଁ ମୁଁ ଚେଷ୍ଟା କରିବି, ପ୍ରଭୁ ମହିମାନ୍ବିତ ହେବେ ନାହିଁ। ତାଡ଼ନା ମଧ୍ୟ ଦେଇକି ପରମେଶ୍ୱର ମୋତେ ଅନୁଗ୍ରହ ଦେବେ। ଯୀଶୁ ଖ୍ରୀଷ୍ଟ ପାଉଲ କହିଲେ, ଆମ୍ଭର ଅନୁଗ୍ରହ ତୁମ ପ୍ରତି ଯଥେଷ୍ଟ। My grace is sufficient for you in your weaknesses.
In your tribulations, in your persecution, my grace is bigger than everything. My grace is sufficient for you. ଆମ୍ଭର ଅନୁଗ୍ରହ ତୁମ ପ୍ରତି ଯଥେଷ୍ଟ। ପ୍ରିୟ ବାପା ମା, ଭାଇମାନେ, ଦୁଃଖ ଭୋଗ କରିବା ପାଇଁ ମଧ୍ୟ ବେଳେବେଳେ ପ୍ରସ୍ତୁତ ରହିବା। ଦୁଃଖ ଭୋଗ କରିବା ଦ୍ୱାରା, ପରମେଶ୍ୱରଙ୍କ ନିମନ୍ତେ ତାଡ଼ନା ଭୋଗ କରିବା ଦ୍ୱାରା, ପରମେଶ୍ୱରଙ୍କ ନିମନ୍ତେ ନିନ୍ଦା କଥା ଶୁଣିବା ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତି, ପ୍ରଶଂସିତ ହୁଅନ୍ତି ଆଉ ସେ ମଧ୍ୟ ସେ ପ୍ରକାର ଲୋକମାନଙ୍କୁ ପୁରସ୍କାର ଦିଅନ୍ତି। ମାଥିଉ 5 ଅଧ୍ୟାୟରେ ଲେଖାଯାଇଛି। ଶେଷ କଥା ମୁଁ କହିବି ସମୟ ହେଉଥିବାରୁ ଯେ ଆମେ ଆମମାନଙ୍କର ସାକ୍ଷ୍ୟ, ଆମେ ସାକ୍ଷୀ ହେବା ଦ୍ୱାରା ପରମେଶ୍ୱରଙ୍କର ମହିମା ଗୌରବ କରିପାରିବା। Through our witnessing, we can glorify the name of Christ. ଦ୍ୱିତୀୟ ଥେସଲନୀକୀୟ 3ର 1 ପଦ, ଦ୍ୱିତୀୟ ଥେସଲନୀକୀୟ 3ର 1 ପଦ, ଶେଷ ପଦ ପଢ଼ିବା ଏବଂ ସମାପ୍ତ କରିବା।
ଅବଶେଷରେ, ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର,
ଅବଶେଷରେ, ହେ ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର,
ଯେପରି ପ୍ରଭୁଙ୍କ ବାକ୍ୟ
ଯେପରି ପ୍ରଭୁଙ୍କର ବାକ୍ୟ
ତୁମ୍ଭମାନଙ୍କ ମଧ୍ୟରେ ଯେ ରୂପେ
ତୁମମାନଙ୍କ ମଧ୍ୟରେ ଯେ ରୂପେ
ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ
ସର୍ବତ୍ର ଯେପରିକି ସେଇ ରୂପେ ବ୍ୟାପ୍ତ ହବ, ବ୍ୟାପିଯିବ,
ଗୌରବ ପ୍ରାପ୍ତ ହେବ।
ଗୌରବ ପ୍ରାପ୍ତ ହେବ। ଏଠି ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବା ବିଷୟରେ ପାଉଲ କହୁଛନ୍ତି। ଯେପରି ମୁଁ ତୁମମାନଙ୍କ ମଧ୍ୟରେ ସାକ୍ଷ୍ୟ ଦେଲି, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲି, ସେଇ ସାକ୍ଷ୍ୟଟା ଯେପରିକି ସମଗ୍ର ବିଶ୍ୱରେ ସମସ୍ତ ଲୋକମାନଙ୍କ ନିକଟରେ ଯାଇକି ପହଞ୍ଚିବ, ଏଇଥିପାଇଁ ପ୍ରାର୍ଥନା କର ଯେ ତାହା କରିବା ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି, ପ୍ରଶଂସିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ମୋ ପାଇଁ କ'ଣ? ଏକ, ସେ ଚାହାନ୍ତି ଯେ ସବୁବେଳେ ମୋତେ ତାଙ୍କୁ ପ୍ରେମ କରିବାକୁ ପଡ଼ିବ। ମୋର ଆଦ୍ୟ ପ୍ରେମକୁ ମୁଁ ନ ପାଶୋରିବା ଆବଶ୍ୟକ। ଯେଉଁ ପ୍ରେମରେ ତାକୁ ମୁଁ ପ୍ରେମ କରିଛି, ସେଇ ପ୍ରେମ ରହିବା ଦରକାର। ପ୍ରଭୁ ଚାହୁଁଛନ୍ତି ଯେ ମୋତେ ତାଙ୍କୁ ପ୍ରେମ କରିବାକୁ ପଡ଼ିବ। ପରମେଶ୍ୱରଙ୍କ ସ୍ଥାନରେ ଯଦି ଆଉ କିଛି ବିଷୟ ଆସୁଛି, ତାକୁ ଟିକେ ଏଡ଼େଇକି ଆମେ ଆଉ ସିଧା ପରମେଶ୍ୱରଙ୍କୁ ଦେଖିବା, ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ବିଷୟ ଯେ ପରମେଶ୍ୱରଙ୍କୁ ଆମେ ଗୌରବାନ୍ୱିତ କରିବାକୁ ପଡ଼ିବ। କୋଉ କୋଉ ମାଧ୍ୟମରେ? ଏକ, ପ୍ରାର୍ଥନା ପ୍ରଶଂସା ଦ୍ୱାରା। ଦୁଇ, ଫଳ ଫଳିବା ଦ୍ୱାରା। ତିନି, ଦାନ ଦେବା ଦ୍ୱାରା। ଚାରି, ପ୍ରଚାର ଏବଂ ସେବା କାର୍ଯ୍ୟ କରିବା ଦ୍ୱାରା। ପାଞ୍ଚ, ପରସ୍ପରକୁ ପ୍ରେମ କରିବା ଦ୍ୱାରା। ଛଅ, ଈଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ଭାବରେ ବିଶ୍ୱାସ କରିବା ଦ୍ୱାରା। ସାତ, ଯୀଶୁଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଭୋଗ କରିବା ଦ୍ୱାରା। ଏବଂ ଆଠ, ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ଦ୍ୱାରା ପରମେଶ୍ୱରଙ୍କର ଗୌରବର କାରଣ ଆମେ ହେଇପାରିବା। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ପ୍ରେମ କରିବା ପାଇଁ ଆମକୁ ଶିଖାନ୍ତୁ ଏବଂ ତାଙ୍କର ଗୌରବର କାରଣ ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ପ୍ରଭୁ ସମସ୍ତ।